ରୋହିତ, ତନ୍ମୟ ଆଉ ଶିବମ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ସେ ତିନି ଜଣ ଗୋଟିଏ ସ୍କୁଲରେ ହିଁ ପଢ଼ୁଥିଲେ। ଏକା ସାଙ୍ଗରେ ସ୍କୁଲକୁ ଯାଆନ୍ତି ଆଉ ଏକା ସାଙ୍ଗରେ ହିଁ ଫେରନ୍ତି ଆଉ ଖେଳନ୍ତି ବି ଏକା ସାଙ୍ଗରେ। ଗୋଟିଏ ଦିନ ତିନି ଜଣ ଖେଳ ପଡ଼ିଆରେ ଛିଡ଼ା ହୋଇ କିଛି କଥା ହଉଥିଲେ। ରୋହିତ, ତୁ ଜମ୍ବି ବିଷୟରେ ଶୁଣିଛୁ? ନାଇଁ ତ, ଏ ଜମ୍ବି କ'ଣ ଅଟେ? ତନ୍ମୟ, ତୁ ଜାଣିଛୁ କି? କାଲି ମୁଁ ଆଉ ମୋ ବାପା ଗୋଟେ ଫିଲ୍ମ ଦେଖିଥିଲୁ, ସେଥିରେ ବହୁତ ସାରା ଜମ୍ବି ଥିଲେ। ମତେ ତ ବହୁତ ଡର ଲାଗୁଥିଲା। ହଁ, ମୁଁ ବି ଦେଖିଥିଲି ସେ ଫିଲ୍ମ। ମୁଁ ତ ଡରରେ ଶୋଇ ବି ପାରିଲିନି। ହେ, ମତେ ବି କୁହ, ଏ ଜମ୍ବି ମାନେ କଣ? କଣ କୌଣସି ଭୂତ କି ଡାହାଣୀ? ନାଇଁ ନାଇଁ, ଏ ତ ତାଠୁ ବି ଭୟଙ୍କର ଅଟେ। ହଁ, ମରିଯାଇଥିବା ମଣିଷ ଯେ ପୁଣି ଥରେ ବଞ୍ଚିଯାଏ ଆଉ ଲୋକଙ୍କୁ ଖାଇଯାଏ। କୁହାଯାଏ ଜମ୍ବି ଯୋଉ ମଣିଷକୁ ଛୁଇଁ ବି ଦିଏ, ସିଏ ବି ଜମ୍ବି ହେଇଯାଏ। ହେ, କଣ ସତରେ ଜମ୍ବି ଥାଆନ୍ତି କି? ମୁଁ ଶୁଣିଥିଲି କି ସହରର ବାହାର ସ୍ଥାନର ଗୋଟିଏ ଶ୍ମଶାନରେ ଜମ୍ବିସ୍ ଅଛି। ଆଚ୍ଛା, ତତେ କେମିତି ଜଣା ପଡ଼ିଲା? କାଲି ମା ଆଉ ବାପା କଥା ହଉଥିଲେ, ସେତେବେଳେ ମୁଁ ଶୁଣି ଦେଇଥିଲି। କହୁଥିଲେ କି କାହାକୁ ବି ରାତିରେ ଶ୍ମଶାନର ଗେଟ୍ ଖୋଲିବା ପାଇଁ ଅନୁମତି ହିଁ ନାହିଁ। ମତେ ତ ବହୁତ ଡର ଲାଗୁଛି ରେ ୟାର, ମୁଁ ତ ଘରକୁ ଚାଲିଲି। ତିନି ଜଣ ପିଲାମାନେ ଘରକୁ ପଳାନ୍ତି। ବାପା, କଣ ଆପଣ ଜମ୍ବି ବିଷୟରେ ଶୁଣିଛନ୍ତି? ମତେ ବି କୁହନ୍ତୁ ନା, ଜମ୍ବିସ୍ କଣ ଅଟେ? ଜମ୍ବି? ଇଏ ତ କୋଉଠୁ ଶୁଣିଦେଲୁ? ନିଶ୍ଚିତ ଭାବରେ ସାଙ୍ଗମାନେ ଡରିବା ପାଇଁ ଏଭଳି କାହାଣୀ କହିଛନ୍ତି। ଜମ୍ବିସ୍ ଏମିତି କିଛି ବି ନାହିଁ। କିନ୍ତୁ ବାପା, ସେ ଶିବମ ତ। ଆରେ ପୁଅ, କାଲି ତୋର ବର୍ଥଡେ ଅଛି, ଯା ତୁ ରେଡି ହବୁ ଆଉ ଏଇ ସବୁ ବେକାର କଥାରେ ମୁଣ୍ଡ ପଶାନା। ପରଦିନ ରୋହିତର ବର୍ଥଡେ ଥିଲା। ରୋହିତ ନିଜର ସବୁ ସାଙ୍ଗକୁ ବର୍ଥଡେରେ ଡାକିଥିଲା। ଚାରିଆଡେ ରଙ୍ଗ ବେରଙ୍ଗର ବେଲୁନ ଲାଗିଥିଲା। ରୋହିତ ଭାବୁଥିଲା କି ଏବେ ଟେବୁଲ ଉପରେ ରଖାଯାଇଥିବା କେକ୍କୁ ଖାଇଦବା। ଆରେ, ଏବେ ସାଙ୍ଗମାନଙ୍କୁ ତ ଆସିବାକୁ ଦେ, ଏକୁଟିଆ କଣ ତୁ ବର୍ଥଡେ କରିବୁ? ସେତେବେଳେ କିଏ କବାଟରେ ଠକ୍ ଠକ୍ କଲା। ଆରେ ଯା ରୋହିତ, ତୋର କି ସାଙ୍ଗ ହେଇଥିବେ। ରୋହିତ ଦୌଡ଼ି ଦୌଡ଼ି କବାଟକୁ ଯାଇ ଖୋଲିଦେଲା। କବାଟ ପାଖରେ କେହି ବି ନଥିଲେ। ରୋହିତ ଏପଟ ସେପଟ କରି ଦେଖେ ଆଉ ତନ୍ମୟ ଓ ଶିବମ ଜୋମ୍ବିଜର ମାସ୍କ ପିନ୍ଧିକି ରୋହିତ ସାମ୍ନାକୁ ଆସିଯାଆନ୍ତି। ରୋହିତ ବହୁତ ଡରିଯାଏ। ବାପା, ମତେ ବଞ୍ଚାଅ, ମତେ ବଞ୍ଚାଅ। ତନ୍ମୟ ଆଉ ଶିବମ ନିଜର ମାସ୍କ ଓହ୍ଲେଇ ଦିଅନ୍ତି ଆଉ ବହୁତ ଜୋରେ ଚିଲାନ୍ତି, ହ୍ୟାପି ବର୍ଥଡେ ରୋହିତ। ଆରେ ତମେ ମାନେ, ମୁଁ ତ ବହୁତ ଡରି ଯାଇଥିଲି। ମତେ ଲାଗିଲା ସତରେ ଜୋମ୍ବିସ୍ ଆସି ଯାଇଛନ୍ତି। ପିଲାମାନେ, ତମକୁ ଏମିତି ମଜା କରିବା ଉଚିତ ନୁହେଁ, ଏହା ଭଲ କଥା ନୁହେଁ। ସରି ଅଙ୍କଲ, ଆଉ କେବେ ବି ଆମେ ଏମିତି କରିବୁନି। ରୋହିତ କବାଟ ବନ୍ଦ କରିବାକୁ ଲାଗେ। ଆରେ ରୋହିତ ରହ, ମୋ ବାପା ବି ଆସିଛନ୍ତି, ସିଏ କାର ପାର୍କ କରିକି ଆସୁ ହିଁ ଥିବେ। ସେତେବେଳେ ତନ୍ମୟର ପାପା ବି ଆସିଯାଆନ୍ତି। ତନ୍ମୟର ବାପାଙ୍କ ମୁହଁ ଜୋମ୍ବିସ୍ ପରି ଦେଖାଯାଉଥିଲା। ଆରେ ଅଙ୍କଲ, ଆପଣ ବି ଜୋମ୍ବିସ୍ ହେଇକି ଆସିଛନ୍ତି। ଏବେ ମୁଁ ଆଉ ଡରିବିନି, ଥରେ ହିଁ ବୋକା ହେବି, ବାର ବାର ନୁହେଁ। ସେତେବେଳେ ତନ୍ମୟ ନିଜ ବାପାଙ୍କ ଆଡକୁ ଯାଏ ଆଉ ତାଙ୍କ ମାସ୍କ ଓହ୍ଲେଇବାକୁ ଚେଷ୍ଟା କରେ। ବାପାଙ୍କୁ ଛୁଇଁବା ମାତ୍ରେ ହିଁ ତନ୍ମୟ ବି ଜୋମ୍ବିସ୍ ହେଇଯାଏ। ସମସ୍ତେ ଡରିଯାଆନ୍ତି। ତନ୍ମୟର ବାପା ଜୋମ୍ବିସ୍ ହେଇସାରିଥିଲେ ଆଉ ଏବେ ତନ୍ମୟ ବି। ତନ୍ମୟ ରୋହିତ ଆଡକୁ ଯାଏ। ରୋହିତ ଜୋର ଜୋରରେ ଚିଲ୍ଲେଇବାକୁ ଲାଗେ, ବାପା ମତେ ବଞ୍ଚାଅ, ବଞ୍ଚାଅ। ରୋହିତର ମା ରୋହିତକୁ ବଞ୍ଚେଇବା ପାଇଁ ମଝିକୁ ପଳାଇ ଆସନ୍ତି ଆଉ ସିଏ ବି ଜୋମ୍ବିଜରେ ପରିଣତ ହୋଇଯାଆନ୍ତି। ଏପଟେ ରୋହିତର ବାପା ବି ଜୋମ୍ବିଜ ମାନଙ୍କ ଭିତରେ ଫସି ଯାଇଥିଲେ। ତନ୍ମୟର ବାପା ଆଉ କବାଟ ଦେଇ ଆସିଲେ ଆହୁରି ଅନେକ ଜୋମ୍ବିଜ। ମା, ବାପା, ମୁଁ ଏବେ କଣ କରିବି? ପୁଅ, ତମେ ଦୁଇ ଜଣ ଏଠାରୁ ଦୌଡ଼ିକି ପଳାଅ, ଆମ ଚିନ୍ତା କର ନାହିଁ। ରୋହିତ ଆଉ ଶିବମ ସେଠାରକୁ ଦୌଡ଼ିକି ପଳାନ୍ତି ଆଉ କକ୍ଷ ଭିତରେ ଯାଇ ଲୁଚି ପଡନ୍ତି। ଏବେ ଆମେ କଣ କରିବା ଶିବମ? ମତେ ବା କଣ ଜଣା ରୋହିତ, ମତେ ତ ଘରକୁ ଯିବାର ଅଛି। ସେତେବେଳେ କବାଟକୁ ବାଡେଇବାର ଶବ୍ଦ ଆସେ। ଜୋମ୍ବି କବାଟକୁ ଭାଙ୍ଗିବାର ହିଁ ଥିଲା। ରୋହିତ ଆଉ ଶିବମ ଜାଣି ସାରିଥିଲେ କି ସେଠି ଅଧିକା ସମୟ ରହିବା ସୁରକ୍ଷିତ ନୁହେଁ, ତ ସେମାନେ ଘରର ପଛ କବାଟ ଦେଇ ବାହାରକୁ ଦୌଡ଼ିକି ପଳାନ୍ତି। କିନ୍ତୁ ଘର ବାହାରେ ବି କମ ବିପଦ ନଥିଲା। ଯୋଉଠି ଦେଖ ସବୁଠି ଜୋମ୍ବିସ୍ ମାନେ ହିଁ ବୁଲୁଥିଲେ। ଇଏ ଦେଖ, ଇଏ ତ ଶ୍ୟାମୁ ମଉସା ଭଳିଆ ଦେଖାଯାଉଛି ନା? ଆଉ ସେପଟେ ଦେଖ, ସିଏ ତ ମାଷ୍ଟରଜୀଙ୍କ ଭଳିଆ ଦେଖାଯାଉଛି। ମତେ ତ ଲାଗୁଛି କି କିଏ ଗୋଟେ ବୋଧେ ଶ୍ମଶାନର ଗେଟକୁ ଖୋଲି ଦେଇଛି ଆଉ ଏ ସହରର ଲୋକମାନେ ଜୋମ୍ବିସରେ ପରିଣତ ହେବାକୁ ଯାଉଛନ୍ତି। ଦୌଡ଼! ଅଳ୍ପ ବାଟ ଗଲା ପରେ ରୋହିତ, କଣ ମୋର ମା ବାପା ବି ଜୋମ୍ବିସ୍ ହେଇଯାଇଥିବେ? ମତେ ଜଣା ନାହିଁ ଶିବମ, କିନ୍ତୁ ଏଇସବୁ ଭାବିବା ପାଇଁ ଆମ ପାଖରେ ସମୟ ବି ନାହିଁ। ଯଦି କୌଣସି ସୁରକ୍ଷିତ ଜାଗା ଖୋଜିବାନି, ତାହେଲେ ଆମେ ବି ଜମ୍ବିସ୍ ହେଇଯିବା। ଜମ୍ବିସ୍ଠୁ ବଞ୍ଚି ବଞ୍ଚି ଦୁଇ ଜଣ ଗୋଟିଏ ସୁନସାନ ଜାଗାରେ ଯାଇ ପହଞ୍ଚି ଯାଆନ୍ତି। ସେଠୁ ଦୂର ଦୂରରେ କୌଣସି ବି ଜମ୍ବି ଦେଖାଯାଉନଥିଲେ। ଏବେ ଆମକୁ କିଛି ସମୟ ଏଇଠି ହିଁ ରହିବାକୁ ପଡିବ। ବାହାରେ ଥଣ୍ଡା ପବନ ବହୁଛି ନା, ଜଳବାୟୁ ବହୁତ ଖରାପ ହେଉଛି। ଯାହା ବି ହଉ, ଆମକୁ ବଞ୍ଚିବା ପାଇଁ ହେଲେ ଆମ ପାଖରେ କେବଳ ଏ ଗୋଟିଏ ମାଧ୍ୟମ ହିଁ ଅଛି। ଆଚ୍ଛା, ତୁ ଯୋଉ ଫିଲ୍ମ ଦେଖିଥିଲୁ, ସେଥିରେ ସେମାନେ ଜମ୍ବିଠୁ କେମିତି ବଞ୍ଚିଲେ? ଆଚ୍ଛା, ସେଇ ଯୋଉ ଫିଲ୍ମରେ ନା, ସେଇ ଫିଲ୍ମରେ ତ ସକାଳ ହେବା ମାତ୍ରେ ହିଁ ସବୁ ଜମ୍ବିସ୍ ମାନେ ମଣିଷରେ ପରିବର୍ତ୍ତିତ ହୋଇଯାଉଥିଲେ। ଆରେ, ଏପର୍ଯ୍ୟନ୍ତ ତ ଅଧା ରାତି ବି ହେଇନି। ସକାଳ ପର୍ଯ୍ୟନ୍ତ ଯଦି ଆମେ ଅପେକ୍ଷା କରିବା, ତାହେଲେ ସହରର ସମସ୍ତେ ହିଁ ଜମ୍ବି ହେଇଯିବେ, ଆଉ ଆମେ ବି। ସେ ପର୍ଯ୍ୟନ୍ତ ତ ଏଇ ସବୁ ଜମ୍ବି ମାନେ ପୁରା ସହରକୁ ଧ୍ୱଂସ କରିଦେବେ, ପୁଣି ଜଣେ ଅନ୍ୟ ଜଣକୁ ବି। ମୋର ମା ବାପାଙ୍କର କଣ ହବ? କାନ୍ଦେନି ଶିବମ, ମୋ ମା ବାପା ବି ତ। ରହିଗଲୁ କାହିଁକି? କଣ ହେଲା? ଶୁଭମ ଚାରିଆଡେ ଦେଖେ, ତାଙ୍କ ଚାରିପଟେ ଜମ୍ବିସ୍ ମାନେ ଘେରି ଯାଇଥିଲେ। ଜମ୍ବିସ୍ ମାନଙ୍କ ଭିଡରେ ରୋହିତର ମା ବାପା ବି ଥିଲେ, ଯିଏ ଏବେ ନିଜ ଛୁଆଙ୍କ ଉପରେ ଆକ୍ରମଣ କରିବାକୁ ଯାଉଥିଲେ। ଖସିବାର କୌଣସି ବି ରାସ୍ତା ନଥିଲା। ଜମ୍ବିସ୍ ମାନେ ଲଗାତାର ତାଙ୍କ ପାଖକୁ ଆସି ଯାଉଥିଲେ। ରୋହିତ ଆଉ ଶିବମ ପରସ୍ପର ଭୂଇଁରେ ହିଁ ବସି ପଡୁଥିଲେ ଆଉ ଆଖି ବନ୍ଦ କରିଦିଅନ୍ତି। ଆରେ ମୋର ସାଙ୍ଗ, ଯଦି ବଞ୍ଚିବା ତାହେଲେ ପୁଣି ଦେଖା ହବା। ଶୁଭମ ଆଖିରେ ଲୁହ ଥିଲା। ସେତେବେଳେ ଗୋଟିଏ ଲୁହ ମାଟି ଉପରେ ପଡିଯାଏ। ଦୁଇଟା ପଡିଲା, ଏବେ ତିନିଟା। ଆରେ, ଇଏ ତ ଲୁହ ନୁହେଁ, ଏହା ପାଣି ବୁନ୍ଦା ଅଟେ। ବିଜୁଳି ଜୋର ଜୋରେ ମାରୁଥିଲା ଆଉ ପାଣିର ବୁନ୍ଦା ଜୋମ୍ବିସ୍କୁ ହଇରାଣ କରୁଥିଲା। ପାଣି ଆହୁରି ଜୋରେ ବଢିଗଲା। ରୋହିତ ଆଉ ଶିବମ ଏବେ ସେମିତି ହିଁ ବସିକି ରହିଥିଲେ। ଛାତି ଜୋର ଜୋରେ ଥରୁଥିଲା। କିଏ ଜାଣିଲା ସେମାନେ କେବେ ବି ଜୋମ୍ବିସ୍ ହେଇଯିବେ। ବହୁତ ସମୟ ଯାଏଁ ଯେତେବେଳେ କିଛି ବି ହେଲାନି, ତାହେଲେ ରୋହିତ ନିଜର ଆଖି ଖୋଲିକି ଚାରିଆଡେ ଦେଖିଲା। ଆରେ ରୋହିତ, ଆଖି ତ ଖୋଲେ, ଟିକେ ଦେଖେ ତ, ଇଏ ପୁରା ସବୁ ଜମ୍ବିସ୍ ପୁରା ଜମା ହୋଇଗଲେଣି। ଆରେ ହଁ ରୋହିତ, କିନ୍ତୁ ଏହା ହେଲା କେମିତି? ମତେ ଜଣା ନାହିଁ ଶିବମ, ବୋଧହୁଏ ସେମାନେ ଆମକୁ ଡରି ଯାଇଛନ୍ତି। ଆରେ ନାହିଁ ରୋହିତ, ମତେ ଲାଗୁଛି କି ବର୍ଷାର ପାଣିରେ ଜମ୍ବିସ୍ ମାନେ ଓଦା ହୋଇଯାଇଛନ୍ତି। ମୁଁ ଏହା ବହିରେ ପଢିଥିଲି। ଆଉ ତତେ ଏହା ଏବେ ମନେ ପଡୁଛି, ପ୍ରଥମେ କହିପାରୁନଥିଲୁ। ସରି ରୋହିତ, ମୁଁ ତ ଏତେ ଡରି ଯାଇଥିଲି କି ମତେ କିଛି ବି ମନେ ପଡୁନଥିଲା। ସେସବୁ ଛାଡେ, ଏବେ ଆମେ କଣ କରିବା? କଣ ମା ବାପାଙ୍କୁ ଏମିତି ଭାବରେ ଜମା ହେବାର ଛାଡିଦେବି? ନାଇଁ, ଏମାନଙ୍କୁ ଘରକୁ ନେଇକି ଯିବା। ନାଇଁ, ତମକୁ ଏମିତି କରିବା ଉଚିତ ହବନି। ଏବେ ଆମକୁ ଜଣା ଅଛି କି ଜୋମ୍ବିସ୍ ମାନଙ୍କୁ କେମିତି ଅଟକାଇ ପାରିବା। ଆମକୁ ଆମ ସହରକୁ ଧ୍ୱଂସ ହେବାରୁ ବଞ୍ଚେଇବାକୁ ପଡିବ। ରୋହିତ ଆଉ ଶିବମ ପଛକୁ ବୁଲିକି ଦେଖନ୍ତି। ଆରେ ବେଦ ଭାଇ, ତମେ ଏଠି କେମିତି? ମୁଁ ବି ତମମାନଙ୍କ ପରି ଜମ୍ବିସ୍ ମାନଙ୍କ ଠାରୁ ଲୁଚିକି ଦୌଡୁଛି। ପୁରା ସହର ଜମ୍ବିସ୍ ହେଇଯାଇଛି। ଏବେ ଆମକୁ ହିଁ କିଛି କରିବାକୁ ପଡିବ, ନହେଲେ ଶ୍ମଶାନରୁ ବାହାରିଥିବା ଏଇ ଜମ୍ବିସ୍ ମାନେ ପୁରା ସହରକୁ ନଷ୍ଟ କରିଦେବେ ଆଉ ଏହାକୁ ଶ୍ମଶାନ ବନେଇଦେବେ। ଯଦି ତମେ ଦୁଇ ଜଣ ମୋ ସାଥିରେ ଅଛ, ତାହେଲେ କଥା ଦିଅ କି ଆମେ ଆମ ସହରକୁ ଜମା ବି ନଷ୍ଟ କରିବାକୁ ଦବାନି। ଶପଥ ନିଅ। ଆମେ ଶପଥ ନେଉଛୁ। ତିନି ଜଣ ଗୋଟେ ଉପରେ ଗୋଟେ ହାତ ରଖିକି ଶପଥ ନେଲେ।